ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନ୍ୟ ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି, ଅନ୍ୟର ଫୋନ୍ରେ ମଧ୍ୟ ଲଗ୍ଇନ୍ କରିଛନ୍ତି, ତ କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନ୍ୟର ଫୋନ୍ରୁ ଲଗ୍ଆଉଟ୍ କରିପାରିବେ, ହଟେଇ ପାରିବେ, ରିମୁଭ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏହି ଫୋନ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ଅଛି, ସେମ୍ ଆକାଉଣ୍ଟ ଏହି ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି। ଯଦି ଆପଣ ଅନ୍ୟର ଫୋନ୍ରୁ ଲଗ୍ଇନ୍ କରିଛନ୍ତି, ଲଗ୍ଆଉଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ହଟେଇବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଇ ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ହିଁ ଆକାଉଣ୍ଟ ଦୁଇଟି ଫୋନ୍ରେ ଲଗ୍ଇନ୍ ଅଛି। ଠିକ୍ ଅଛି, ସେମିତି ହେଉଛି ଇଏ ଦୁଇଟି ଯାକ ଫୋନ୍ ହେଉଛି ମୋର, ଆକାଉଣ୍ଟ ମଧ୍ୟ ମୋର। କେମିତି ଆପଣ ଲଗ୍ଆଉଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ? ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି "Where you are login", select କରିନେବେ। ପ୍ରୋଫାଇଲ୍ ସିଲେକ୍ଟ କରିବେ। ତାପରେ ଦେଖିପାରୁଛନ୍ତି, ଏଠି ଲଗ୍ଇନ୍ ଅନ୍ ଅଦର ଡିଭାଇସ୍, ମାନେ ଅନ୍ୟର ଯେଉଁ ଡିଭାଇସ୍ରେ ଲଗ୍ଇନ୍ ଅଛି, ଯେମିତିକି ୱାନ୍ ପ୍ଲସ୍ ନର୍ଡ଼ରେ ଲଗ୍ଇନ୍ ଅଛି। ଇଏ ହେଉଛି ୱାନ୍ ପ୍ଲସ୍ ନର୍ଡ଼। ଆଇଫୋନ୍ 11ରେ ମଧ୍ୟ ଲଗ୍ଇନ୍ ଅଛି। ସ୍ୟାମସଙ୍ଗ ଗ୍ୟାଲାକ୍ସି F23, ଏଇ ଫୋନ୍ ହେଉଛି ସ୍ୟାମସଙ୍ଗ ଗ୍ୟାଲାକ୍ସି F23, ଯେଉଁଥିରେ ଏବେ ମୁଁ ୟୁଜ୍ କରୁଛି। ସେଥିପାଇଁ ଏଠି ଆପଣ ଦେଖୁଛନ୍ତି this device. ତାପରେ କ'ଣ କରିବେ? ଏଠି "Select device to log out" select କରିବେ। ଏବେ ଆପଣ ଯେଉଁ ଫୋନ୍ରୁ ଲଗ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡିଭାଇସ୍ରୁ ଲଗ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୋତେ ୱାନ୍ ପ୍ଲସ୍ ଏଇ ମୋବାଇଲରୁ ଲଗ୍ ଆଉଟ୍ କରିବାର ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଠି ଗୋଟେ ଡିଭାଇସ୍ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଲଗ୍ ଆଉଟ୍, ସିଲେକ୍ଟ କରିବେ। ପୁଣି ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ଏବେ ଆପଣ ଦେଖିବେ, ଯେମିତିକି ପ୍ରୋସେସ୍ ହେଉଛି, ଲଗ୍ ଆଉଟ୍ ହେଇସାରିଛି। ଏବେ ସେ ଯଦି ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଆକାଉଣ୍ଟ ସରେ ଏଠି ରିଫ୍ରେଶ୍ କରିବେ, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି "You have been log out"। ଯେମିତି ଆପଣ ଦେଖିପାରୁଛନ୍ତି, ଲଗ୍ ଆଉଟ୍ ହେଇସାରିଛି। ଏବେ ଏଠି ସେ ଓକେ କରିବେ। ଓକେ କଲା ପରେ ଫ୍ରେଣ୍ଡ, ଯେମିତିକି ଆକାଉଣ୍ଟ ତ ଲଗ୍ ଆଉଟ୍ ହେଇସାରିଛି। ଏବେ ଯଦି ସେ ପୁଣି ଥରେ ଲଗ୍ଇନ୍ କରିବା ପାଇଁ ଚାହିଁବେ, ତ ଏଠି ଆପଣ ଦେଖାଉଛି, ଯଦି ସେ ଏଠି ଲଗ୍ଇନ୍ କରିବା ପାଇଁ ଚାହିଁବେ, ସେଠି ତାଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିଥିବେ, ତାହେଲେ ଏମିତିରେ ତ ପୁଣି ସେ ଲଗ୍ଇନ୍ କରିନେବେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ। ଯେମିତି ଆପଣ ଦେଖୁଛନ୍ତି, ଏଠି ପାସୱାର୍ଡ଼ ମାଗୁଛି। ଯଦି ସେ ପାସୱାର୍ଡ଼ ଜାଣିଥିବେ, ତାହେଲେ ଲଗ୍ଇନ୍ କରିନେବେ। ତ କ'ଣ କରିବେ? ଏଠୁ ବେକ୍ କରିବେ, ପୁଣି ପ୍ରୋଫାଇଲକୁ ଏଠୁ ଆସିବେ। ତାପରେ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆକାଉଣ୍ଟ ସେଣ୍ଟରରେ ଆପଣ କ୍ଲିକ୍ କରିବେ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ସିଲେକ୍ଟ କରିବେ, କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବେ, ନ୍ୟୁ ପାସୱାର୍ଡ଼, ପୁଣି ନ୍ୟୁ ପାସୱାର୍ଡ଼ ଏଣ୍ଟର କରିକି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ପାସୱାର୍ଡ଼ ଆପଣଙ୍କର ଚେଞ୍ଜ ହେଇଯିବ, ସେ ଆଉ ଲଗ୍ଇନ୍ କରିପାରିବେନି ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ତାଙ୍କ ସହିତ ସେୟାର କରିନାହାନ୍ତି। ତ ଏମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଅନ୍ୟର ଫୋନ୍ରେ ଲଗ୍ଇନ୍ କରିଛନ୍ତି, ସେଥିରୁ ଆପଣ ଲଗ୍ ଆଉଟ୍ କରିପାରିବେ, ଯେମିତିକି ଆପଣ ଏଠି ଦେଖିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।